ଅନଶନରେ ବସିଛନ୍ତି ଦୁଇ ଜଣ ସରକାର, 4 ଦିନ ହେଇଗଲାଣି। ଏବଂ କାଲି ବୋଧେ ଗୋଟେ ଜଣେ ଠିକାଦାର କହିଛନ୍ତି 12ଟା ଗୋଟାଏ ବେଳକୁ ସେ ଆତ୍ମାହୁତି ଦେବେ, ତା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲେଣି ଠିକାଦାର। ଆପଣ ସରକାରଙ୍କୁ ଜଣାଇ ଦିଅନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ ଯେ ପରିସ୍ଥିତିକି ଅତି ଭୟଙ୍କର ଆଡ଼କୁ ନିଅନ୍ତୁ ନାହିଁ। ଓଡ଼ିଶାରେ ଓଡ଼ିଆଙ୍କ ହାତରେ କିଛି ଆଜ୍ଞା ବିକଳ୍ପ ନାହିଁ ନା। ଓଡ଼ିଶାରେ ଶହ ଶହ ଖଣି ଅଛି, ଓଡ଼ିଆଙ୍କ ହାତରେ ଖଣି ନାହିଁ। ଓଡ଼ିଶାରେ ଶହ ଶହ ଶିଳ୍ପ ଅଛି, ଓଡ଼ିଆଙ୍କ ହାତରେ ଶିଳ୍ପ ନାହିଁ। ଓଡ଼ିଆଙ୍କ ହାତରେ କୌଣସି ବୃହତ୍ ଆର୍ଥିକ ବ୍ୟବସ୍ଥା ନାହିଁ। ଓଡ଼ିଶାରେ କିଛି ଆର୍ଥିକ ବ୍ୟବସ୍ଥା କହିଲେ ଓଡ଼ିଆଙ୍କ ହାତରେ ତାହା ହେଉଛି କେବଳ ନିର୍ମାଣ ଠିକାଦାର। ଏଇ ଠିକାଦାରଙ୍କୁ ସରକାର ଯଦି ବିପର୍ଯ୍ୟସ୍ତ କରି ରଖିଦେବେ, ତାହେଲେ ଓଡ଼ିଆ ଜାତିକି ବିପର୍ଯ୍ୟସ୍ତ କରୁଛନ୍ତି ବୋଲି ଧରିନିଆ ହେବ। ଓଡ଼ିଆ ଜାତି ଆଜି ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି ଏଇ ଠିକାଦାର ଯେଉଁ 1,20,000 ଠିକାଦାର, ତାଙ୍କ ମାଧ୍ୟମରେ ପ୍ରାୟ ଅନ୍ତତଃ 20 ଲକ୍ଷ ଲୋକ ନିଜର କାର୍ଯ୍ୟ ପାଆନ୍ତି, ପ୍ରତିଦିନର କାର୍ଯ୍ୟ କରନ୍ତି ଏବଂ ତାଙ୍କ ଉପରେ କୋଟିଏ ଲୋକ ନିର୍ଭର କରନ୍ତି ତାଙ୍କର ଦାନା ପାଇଁ, ପ୍ରତିଦିନର ଖାଦ୍ୟ ପାଇଁ। ତେଣୁ ଓଡ଼ିଶାର ଠିକ୍ ଯେତେ ସରକାର ଯେତେବେଳେ ଓଡ଼ିଶା ଠିକାଦାରଙ୍କୁ ହତାଦର କରୁଛନ୍ତି, ସେତେବେଳେ ସେ ପ୍ରାୟ 1 କୋଟି ଲୋକଙ୍କୁ, ଓଡ଼ିଶାର 1 କୋଟି ଲୋକଙ୍କୁ ହତାଦର କରୁଛନ୍ତି। ଏ ଯାହାକି ଆଦୌ କ୍ଷମଣୀୟ ନୁହେଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେଉଛୁ ଯେ ସରକାର ଭୟଙ୍କର ପରିସ୍ଥିତି କଥାକୁ ନିଅନ୍ତୁ ନାହିଁ, କଥାକୁ ଶୀଘ୍ର ସମାଧାନ କରନ୍ତୁ। ଆଜି ଆମେ ଗୋଟାଏ ମାସ ହେଇଗଲା ବସିଲୁଣି ରାସ୍ତା କଡ଼ରେ। ଆଗରୁ ବସିଥିଲୁ ରାସ୍ତା କଡ଼ରେ, 2019 ମସିହାରେ ମଧ୍ୟ ବିଜେଡ଼ି ସମୟରେ ମଧ୍ୟ ଆମେ ରାସ୍ତା କଡ଼ରେ ବସିଥିଲୁ। ସେତେବେଳେ ଆମକୁ ଏଇ ସରକାର, ସରକାରୀ କଳ ଆମକୁ ଦେଇଥିଲେ ଆଶ୍ୱାସନା ଯେ ଆମେ ଶୀଘ୍ର କରିଦେବୁ, 15 ଦିନ ଭିତରେ ସବୁ କିଛି କରିଦେବୁ। ମାସରୁ ଗଲା 26 ପର୍ଯ୍ୟନ୍ତ, 26 ଆମେ ଫେର 3 ମାସ ବସିଲୁ। 3 ମାସ ପରେ ବର୍ତ୍ତମାନ ମଧ୍ୟ କିଛି ନାହିଁ, ହେଲାନି। ଆମକୁ କହିଲେ ଆମେ 3 ମାସ ଭିତରେ କରିଦେବୁ, କିନ୍ତୁ 3 ମାସ ଗଡ଼ିଗଲା, କିଛି ହେଲାନି। ପୁଣି ଆମେ ବସିଲୁଣି, ଗୋଟେ ମାସ ହେଇଗଲା ରାସ୍ତା କଡ଼ରେ ବସିଲୁଣି ଏବଂ 2 ଜଣ ବର୍ତ୍ତମାନ ଅନଶନରେ ବି ବସିଲେଣି ଏବଂ କାଲି ଗୋଟାଏ ସୁଦ୍ଧା ଜଣେ ଆତ୍ମାହୁତି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ତେଣୁ ଆପଣମାନେ ଏଇ କଥା ସରକାରଙ୍କୁ ଜଣାଇ ଦିଅନ୍ତୁ ଯେ ସରକାର ପରିସ୍ଥିତିକୁ ଭୟଙ୍କର ସ୍ଥିତିକୁ ନିଅନ୍ତୁ।
ମୋ ନାଁ ହେଲା ଦୀନବନ୍ଧୁ ଜୟସିଂ। ମୁଁ ନିଖିଳ ଓଡ଼ିଶା ଠିକାଦାର ଜଣେ ସଦସ୍ୟ। ଆମେ ଆଜିକି ଆନ୍ଦୋଳନ ଆମର ମାସେ ପୁରିଲା। ଆମେ 4 ଦିନ ହେଲା ବର୍ତ୍ତମାନ ଅନଶନରେ ଆମେ ଦୁଇ ଭାଇ ଯାକ ବସିଛୁ। ଆମର ଉପରେ ନିର୍ଭର କରୁଛନ୍ତି 1500 କଣ୍ଟ୍ରାକ୍ଟର, ଆମ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର 1500। ତାଙ୍କ ପାଇଁ ବଳିଦାନ ଦେବାକୁ ମୁଁ ପ୍ରସ୍ତୁତ। ଆମେ ଦୁଇ ଭାଇ ଅନଶନରେ ବସିଛୁ। କାଲି ଜଣେ ଆମର ଭାଇ ଆତ୍ମାହୁତି ଦେବ ବୋଲିଆ ଘୋଷଣା କରିଛନ୍ତି। କିଏ ଦେବେ ବୋଲିଆ କେତେ ଟାଇମ୍ରେ ଠିକ୍ ଆମେ କହିପାରୁନୁ। ସେ କେଉଁ ମୁହୂର୍ତ୍ତରେ ଭୟାବହ ପରିସ୍ଥିତି ହେବ। ୟା ପାଇଁ ଦାୟୀ ରହିବେ ଆମର ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, EIC, ଏ ସରକାର ଆଉ ଆମର ଏ ସେକ୍ରେଟାରୀ, ୱାର୍କସ ସେକ୍ରେଟାରୀ, EIC ଆଉ ଆମର ଯେଉଁ ମହାନନ୍ଦ ସାର୍ CC। ଏମାନେ ଚାରିଜଣ ଦାୟୀ ରହିବେ। ଆମର କିଛି ଭଲ ମନ୍ଦ ହେଇଗଲେ ୟା ପାଇଁ ଦାୟୀ ରହିବେ ଚାରିଜଣ।